ବନ୍ଧୁଗଣ, କବଜ ଭଳି ସମସ୍ୟାର ପରମାନେଣ୍ଟ ସଲ୍ୟୁସନ କ'ଣ ଅଟେ? କ'ଣ କରିବେ ଯେମିତି କବଜ ଆପଣଙ୍କୁ କେବେ ନ ହେବ? କ'ଣ କଲେ ପେଟ ସର୍ବଦା ସଫା ରହିବ? ଦୁନିଆ ସାରା ପ୍ରାୟତଃ 90% ଲୋକ ଏହି କବଜ ଭଳି ସମସ୍ୟାରେ ପୀଡ଼ିତ। ଯେବେ ପେଟ ଖରାପ ରହିବ, ତେବେ ତାହା ଆମ ମସ୍ତିଷ୍କ ଉପରେ ଭୟଙ୍କର ଖରାପ ପ୍ରଭାବ ପକାଇଥାଏ। ପେଟ ଖରାପ ରହିବା ଦ୍ୱାରା ୱାର୍କ ଏଫିସିଏନ୍ସି ନିହାତି ଖରାପ ହେବ। ଅନେକ ରୋଗ ଆପଣଙ୍କ ଶରୀରରେ ଜନ୍ମ ନେଇଥାଏ। ଆଜି ମୁଁ ଆପଣଙ୍କୁ ଏକ ଏମିତି ଘରୋଇ ଉପଚାର ବନେଇବା ଶିଖେଇବି, ଯାହା ଆପଣଙ୍କ କବଜ ଭଳି ସମସ୍ୟାକୁ ଦୂର କରି ଆପଣଙ୍କ ପେଟ ସମ୍ବନ୍ଧିତ ଯାବତୀୟ ରୋଗକୁ ଦୂର କରିବ। ବନ୍ଧୁଗଣ, କବଜ ଭଳି ସମସ୍ୟା ଯଦି ଠିକ୍ ହୋଇଯିବ, ତେବେ ଆପଣଙ୍କ ପେଟ ସର୍ବଦା ମୁଲାୟମ ରହିବ, ଅନ୍ତ ସଫା ହୋଇଯିବ, କେବେ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ହେବ ନାହିଁ, ମୁଣ୍ଡ ବିନ୍ଧା ବା ମାଇଗ୍ରେନ୍ ଭଳି ସମସ୍ୟା କେବେ ହେବ ନାହିଁ, ଗ୍ୟାସ୍, ଏସିଡିଟି ନା ଶରୀରର ଏଫିସିଏନ୍ସି ଖରାପ ହେବ। କବଜ ଠିକ୍ ରହିବା ଦ୍ୱାରା ଶରୀର ସର୍ବଦା ଏନର୍ଜିରେ ଭରି ରହିବ। କବଜ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ସାଧାରଣ ଘରୋଇ ଉପଚାରଟିଏ କହିବି, ଯାହାର ଯଦି ଆପଣ ସେବନ କରିବା ଆରମ୍ଭ କରିଦେବେ, ତେବେ ଆପଣଙ୍କର କବଜ ଭଳି ସମସ୍ୟା କେବେ ବି ରହିବ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତ୍ରିଫଳା ଚୂର୍ଣ୍ଣ। ଏହା ଆପଣଙ୍କୁ କୌଣସି ବି ଆୟୁର୍ବେଦୀୟ ଷ୍ଟୋର, ଗ୍ରୋସରୀ ଦୋକାନ କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପ୍ରତିଦିନ ରାତିରେ ଆପଣ ଏକ ଗ୍ଲାସ ଉଷୁମ ପାଣି ହେଉ ବା ନର୍ମାଲ ପାଣି ହେଉ, କେଉଁଥିରେ ବି ଏକ ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାଇ ସେବନ କରନ୍ତୁ। ତାପରେ ଶୋଇପଡ଼ନ୍ତୁ। ଦେଖିବେ, ସକାଳୁ ଆପଣଙ୍କ ପେଟ ପାଣି ଭଳି ସଫା ହୋଇଯିବ। ଦ୍ୱିତୀୟରେ, ଆପଣ ପାଣିର ସେବନ ବଢ଼େଇ ଦିଅନ୍ତୁ। ଯେଉଁ ଲୋକଙ୍କୁ କବଜ ଭଳି ସମସ୍ୟା ଥାଏ, ସେମାନଙ୍କ ଶରୀରରେ ପାଣିର ମାତ୍ରା କମ୍ ଥାଏ। ସେମାନେ ଦିନସାରା ପାଣି ଠିକ୍ସେ ପିଅନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କର କବଜ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ସେମାନଙ୍କର ଶରୀର ଭିତରୁ ଶୁଖିଯାଏ, ଅନ୍ତରେ ମଳ ଜମିଯାଏ। ଯଦି ପାଣିର ଅଭାବ ଦୂର କରି ଦିଆଯାଏ ଏବଂ ତ୍ରିଫଳା ଚୂର୍ଣ୍ଣର ସେବନ କରାଯାଏ, ତେବେ ଏହା ଆପଣଙ୍କ ଶରୀରର ସମସ୍ତ ଖରାପ ପଦାର୍ଥକୁ ସଫା କରିଦେବ। ସମ୍ପୂର୍ଣ୍ଣ ପେଟ ଠିକ୍ ହୋଇଯିବ, ହଜମ ଶକ୍ତି ବଢ଼ିଯିବ, ବଡିର ଏଫିସିଏନ୍ସି ବଢ଼ିଯିବ, ଇମ୍ୟୁନିଟି ପାୱାର ବା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଯିବ। କେବଳ ତ୍ରିଫଳା ଚୂର୍ଣ୍ଣ ଏତେ ଗୁଣକାରୀ ଅଟେ। ଏହା ଭିଟାମିନ୍ ସିରେ ଭରପୁର ଅଟେ। ଏହା ଆପଣଙ୍କ ଶରୀରର ସମସ୍ତ ଟକ୍ସିନ୍ସ ବାହାରକୁ କାଢ଼ିଦେବ। କେହି ବି ସୁସ୍ଥ ବ୍ୟକ୍ତି ଏହାର ସେବନ କରିପାରିବେ। ରାତିରେ କେବଳ ଥରେ ଏହାର ସେବନ କରନ୍ତୁ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ବା ସାଇଡ୍ ଇଫେକ୍ଟ ପଡ଼ିନଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।